ଢେଙ୍କାନାଳ ମୋହନଡଗର ଗାଁରେ ନରହନ୍ତା ଦନ୍ତାକୁ ନେଇ ଆତଙ୍କ। ଶୋଇଥିବା ବେଳେ ଘର ଭାଙ୍ଗି ବାପା ପୁଅଙ୍କୁ ଦଳିଦେଲା ଗୋଠଛଡ଼ା ଦନ୍ତା। 5 ବର୍ଷର ପୁଅ ମୃତ, ବାପା ଗୁରୁତର। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ନୟାଗଡ଼ ଶିଶୁ ନିଖୋଜ ଘଟଣାରେ ନୂଆ ମୋଡ଼। ନିଖୋଜ ନୁହେଁ, ବରଂ କରାଯାଇଥିଲା ବିକ୍ରି। ଭୁବନେଶ୍ୱର ନବଜାତ ଶିଶୁ ଉଦ୍ଧାର। ନର୍ସକୁ ଅଟକ ରଖି ନୟାଗଡ଼ ପୋଲିସର ତନାଘନା। ମା ସମେତ 5 ଜଣଙ୍କ ସମ୍ପୃକ୍ତି ସନ୍ଦେହ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀ 7ରୁ ଖୋଲିବ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ। 14 ତାରିଖରୁ ନର୍ସରୀରୁ ସପ୍ତମ ଶ୍ରେଣୀ କ୍ଲାସ୍। ମୁଖ୍ୟ ଶାସନ ସଚିବ କହିଲେ, କରୋନା ଗାଇଡଲାଇନ୍ ଭିତରେ ହେବ ପାଠପଢ଼ା, ସବୁ ଶ୍ରେଣୀରେ ହେବ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ କହିଲେ, କଡ଼ାକଡ଼ି ଲାଗୁ ହେବ ଏସ୍ଓପି। ରେଳ ବଜେଟ୍ରେ ଓଡ଼ିଶାକୁ 9734 କୋଟି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଲେ, ୟୁପିଏ ତୁଳନାରେ ମିଳିଛି 10 ଗୁଣା ଅନୁଦାନ। ବିଜେଡି କହିଲା, ଯେତିକି ରାଜସ୍ୱ ନେଉଛି କେନ୍ଦ୍ର, ସେ ତୁଳନାରେ ଦେଉନି। ୱାଗନ ଫ୍ୟାକ୍ଟ୍ରି ନଥିବାରୁ କଂଗ୍ରେସର ଅସନ୍ତୋଷ। ବିଜେପିର କଡ଼ା ଜବାବ, ଏଥରର ଅନୁଦାନ ସର୍ବକାଳୀନ ସର୍ବାଧିକ, ଅଭିଯୋଗର ଅବସର ନାହିଁ। ଏବଂ ରଣଜୀ ଟ୍ରଫି ପାଇଁ ବାଜିଲା ବିଗୁଲ। 10ରୁ ଆରମ୍ଭ ହେବ ମେଗା ଘରୋଇ ଟୁର୍ଣ୍ଣାମେଣ୍ଟ। ଏଲିଟ୍ ଗ୍ରୁପ୍ ବିର ମ୍ୟାଚ୍ଗୁଡ଼ିକୁ ପରିଚାଳନା କରିବ ଓସିଏ। ଦୁଇଟି ସ୍ଥାନରେ ହେବ ଟୁର୍ଣ୍ଣାମେଣ୍ଟ। ସେପଟେ ଏଲିଟ୍ ଗ୍ରୁପ୍ ଡିରେ ସ୍ଥାନ ପାଇଲା ଓଡ଼ିଶା।